ୟୁଏସ୍ଏରେ ହେବ ଭାରତ ପାକିସ୍ତାନ ମୁକାବିଲା। ପୁଣି ଆମ୍ନାସାମ୍ନି ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଫ୍ୟାନ୍ସ ଦେଖିବେ ଭାରତ ପାକ୍ ମୁକାବିଲା। ପୁଣି ଥରେ କ୍ରିକେଟ ମଇଦାନରେ ଜଲବା ଦେଖାଇବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପଡ଼ିଆରେ ଦେଖିବାକୁ ମିଳିବ ବ୍ୟାଟ୍ ବଲ୍ର ଜବରଦସ୍ତ ଆକ୍ସନ। ୟୁଏସ୍ଏରେ ହେବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମୁକାବିଲା। ଏହି ଦୁଇ ଟିମ୍ର ମହାମୁକାବିଲା ଟି20 ୱାର୍ଲଡ କପ୍ରେ ଦେଖିବାକୁ ମିଳିବ। ସେଥିପାଇଁ ଆଇସିସି ସମେତ ୟୁଏସ୍ଏ କ୍ରିକେଟ ବୋର୍ଡ ବି ଭେନ୍ୟୁ ଚୟନ କରିସାରିଛି। ସୂଚନା ଅନୁସାରେ ଚଳିତ ବର୍ଷ 50 ଓଭର ଦିନିକିଆ ବିଶ୍ୱକପ୍ ଭାରତରେ ହେବାକୁ ଥିବାବେଳେ ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଟି20 ବିଶ୍ୱକପ୍ର ଆୟୋଜନ କରୁଛନ୍ତି। ଅନ୍ତର୍ଜାତୀୟ ରିପୋର୍ଟ ଅନୁସାରେ ଭାରତ ଓ ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ବଦଳରେ ଆମେରିକାରେ ଆମ୍ନାସାମ୍ନା ହେବେ। ଦର୍ଶକଙ୍କ ରୁଚିକୁ ନଜର ରଖି ଆଇସିସି ଏହାର ଭେନ୍ୟୁରେ ପରିବର୍ତ୍ତନ କରିଛି। ଏହାସହ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିବେ। ଆମେରିକା କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧ୍ୟକ୍ଷ ଏହି ସୂଚନା ଦେଇଛନ୍ତି। ଏହା ଆମେରିକା କ୍ରିକେଟ ବୋର୍ଡ ପାଇଁ ସବୁଠାରୁ ବଡ଼ ମୁକାବିଲା ହେବାକୁ ଯାଉଛି। ଏହି ମ୍ୟାଚ୍ ଆମେରିକାର ଫ୍ଲୋରିଡା ଗ୍ରାଉଣ୍ଡରେ ଖେଳାଯିବାକୁ ନିଷ୍ପତ୍ତି ହୋଇଛି। ଆପଣଙ୍କୁ କହି ରଖେ, ଭାରତ ଓ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ରେ ମୋଟ 7 ଥର ମ୍ୟାଚ୍ ଖେଳାଯାଇଛି। ଏଥିରେ ଭାରତ 6 ଥର ବିଜୟ ହୋଇଥିବା ବେଳେ ପାକିସ୍ତାନ ଜିତିଛି ମାତ୍ର ଗୋଟାଏ ଥର। ଏହା ପୂର୍ବରୁ ଭାରତ ଓ ପାକିସ୍ତାନ ଟି20 ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ଓ 50 ଓଭର ଦିନିକିଆ ବିଶ୍ୱକପ୍ରେ ବି ଆମ୍ନାସାମ୍ନା ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।